ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ ବିଶେଷରୁ ଆମେ ମଧ୍ୟ ଭଲରେ ଅଛୁ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆମେ ବାହାରି ସାରିଛୁ, ଆଉ କୁଆଡ଼େ ବାହାରିଛୁ ଆପଣ ଜାଣିପାରୁଥିବେ। ତ ମମି ବାବା ବି ଆମ ସହିତ ଯାଉଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ରାସ୍ତାରେ ଖୋଲା ଖୋଲା ହାୱାର ମଜା ନେଇକି ଯିବା। ଠିକ୍ ଅଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଦେଖିପାରୁଥିବେ ଆମେ ବର୍ତ୍ତମାନ ବାହାରି ସାରିଛୁ ଅଲରେଡ଼ି ଭୁବନେଶ୍ୱର ଅଭିମୁଖେ। ତ ଏସବୁ ଦୃଶ୍ୟ ଦେଖିଲେ ବହୁତ ହି ଖୁସି ଲାଗେ। ବହୁତ କମ୍ ହିଁ ଏ ଦୃଶ୍ୟ ଦେଖିବାକୁ ମିଳେ। ପ୍ରକୃତିର ମଜା ନେଇ ନେଇ ଆମେ ପହଞ୍ଚିଗଲୁ ଆଗକୁ, ଯାହାକି ଆଗରେ ମୁଁ ଦେଖିଲି ଏମିତି ଦୃଶ୍ୟ, ଆପଣଙ୍କୁ ଦେଖିବା ପାଇଁ ମନେ କଲି। ଦେଖୁଛନ୍ତି ଧାନ କ୍ଷେତ, ପାଚିଲା ଧାନ, ମାନେ ଓଡ଼ିଆର ସୁନା ବୋଲି କୁହାଯାଏ। ଯେଉଁ ଗୋଟେ ଚାଷୀ ଫଳେଇଥାଏ ନା, ତା'ର ପରିଶ୍ରମ ଏଇଠି ହିଁ ଦେଖାଯାଏ ଆଉ ସେ ବହୁତ ଖୁସି ହେଇଯାଏ। ଦେଖିପାରୁଥିବେ ବହୁତ ହି ସୁନ୍ଦର ଲାଗୁଛି। ଆଉ ମୁଁ ତ ଧୀରେ ଧୀରେ ଆଗକୁ ବଢ଼ୁଥାଏ। ତ ଚାଲନ୍ତୁ ଧୀରେ ଧୀରେ ଆପଣ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସତରେ ଏଇଟା ସୁନା ନା କ'ଣ, ମୋତେ କମେଣ୍ଟ କରିବେ। ଆଗରୁ ତ କୁହନ୍ତି ସୁନା, ଏବେ କ'ଣ କହୁଛନ୍ତି ମୁଁ ବି କହିପାରିବିନି। ଆପଣ କମେଣ୍ଟ କରିବେ, ଠିକ୍ ଅଛି।
ଆଳୁ ଚପ ଅଛି? ସେ କ'ଣ ଆଣୁଛି ବାବା? ଆଳୁ ଚପ, ବରା ଗରମ ଅଛି ନା ସବୁ ଥଣ୍ଡା ହେଇଗଲାଣି ବା। ବାପା କହିଲା ପଚାରୁଛି।
ବାବା, ସେ କାକେରା ଅଧିକ କଣ ଦେଲେ, ବରା କମ ଦେଲେ?
ନା ନା, କାକରା ବେଶୀ ଦିଅନି।
ବରା ଅଧିକ ଦିଅ, କାକେରା କମ ଦିଅ।
କାକରା ବେଶୀ ନାହିଁ। କାକରା କ'ଣ ଆମ ଘରେ ବନଉନି? ସବୁ ବନଉଛି, ଫେର ବି ବରା ପକଡ଼ି ସୁଜି ଆଣିଥିଲେ ଘରେ ବନଉ। କେତେ ବରା ହେଲା? ବରା ସେଟା କମ।
50 ନାଇଁ, 40 ଟଙ୍କା।
ତରକାରୀ ନବ 10 ଟଙ୍କାର?
ନାଇଁ ବା, ତରକାରୀ ତରକାରୀ କଣ?
କ'ଣ ଆଣୁନ? ହଁ, ଦିଏ ପଇସା।
ପଇସାଟାକୁ ଆଗେ ନେ।
ଆଉ ତମକୁ କାହିଁ ଦେବି? ଆଉ କ'ଣ ଆଣିଲେ ଏ ଗରମ ଷ୍ଟାଇଲ କରୁଛି ନା।
ଫାଷ୍ଟରୁ ବୋଲୁନ, ଇଏ କଣ ବା ଅଧାରୁ ଫାଷ୍ଟରୁ ଚା
चांद छुपा बादल,
ବୋଲ।
मेरी जान गली में चांद निकला, गली में चांद निकला, तुम्हें आए ना आए मुझे याद, गली में चांद निकला, गली में चांद, गली में चांद निकला, गली में चांद निकला, चांद निकला, तुम्हें आए ना आए मुझे याद, गली में चांद निकला, गली में चांद,
ବୋଲ ବୋଲ ବୋଲ, ମମି ବୋଲିଦେଲେ। ଆଖି ମୁଜିକି ସ୍ୱର।
गली में चांद निकला, चांद निकला, तुम्हें आए ना आए मुझे याद, गली में चांद निकला। स्टाइल କରୁଛି କି?
ଓ ସାଙ୍ଗମାନେ, ମୁଁ ଅଲରେଡ଼ି ଆସିଲାଣି ଭାରି। ଦେଖିପାରୁଥିବେ ବାଲ୍ଟି, ଗଛରେ ସବୁ ପାଣି ଦେଇଦେଲି। କାଲି ତଥାପି ଦେଇଥିଲି। ତ ଦେଖୁଛନ୍ତି ବଗିଚାର କିଛି ଏମିତି ହାଲତ, ଠିକ୍ ଠାକ୍ ଅଛି। କପଡ଼ା ଦୁନିଆ ପଡ଼ିଥିଲା, ବର୍ତ୍ତମାନ ହେଲାଣି 3:30। କପଡ଼ା ବି ଶୁଖେଇବି, କାଲି କାଲି କରିକି ଶୁଖେଇବି ଆଉ। ତ ଠିକ୍ ଅଛି, ମୁଁ ଯାଉଛି କପଡ଼ା ଫପଡ଼ା ଶୁଖେଇ ଦେଇ ତାପରେ କ'ଣ କରିବା ଦେଖିବା। ଅଲରେଡ଼ି 3:30 ହେଲାଣି, ଖିଆପିଆ ସରିଲାଣି। ସିଆଡ଼ୁ ଆସିକି ରୋଷେଇବାସ କରିକି ଖାଇସାରିଲୁଣୁ। ମମି ବାବା ବି ଆସିଛନ୍ତି, ଆପଣ ଦେଖିଥିବେ। ତ ସେମାନେ ଟିକେ ରେଷ୍ଟ ନେଉଛନ୍ତି। ମୁଁ ଭାବିଲି କପଡ଼ା ତକ ଶୁଖେଇ ଦେଇ ତାପରେ କ'ଣ କରିବା ଦେଖାଯିବ ଆଉ। ଠିକ୍ ଅଛି, ମୁଁ ମୋ କାମ କରିଦେଇ ତାପରେ କଥା ହେଉଛି ଆଉ। ବର୍ତ୍ତମାନ ଲୁଗା ଶୁଖାଶୁଖି ସରିଲା, ଶୁଖିଥିଲା ବି ତୋଳିଲାଣି। ତ ଚାଲନ୍ତୁ।
ଏ ଗାଡ଼ି ଟିକେ ବଜେଇଲ, ଟିକେ ଗାଡ଼ିର ବାଜା ମ୍ୟୁଜିକ୍ ଟିକେ ବଜେଇଲ ତ ନା। ଗୋଟିଏ ପଟୁଆ ବସୁଛୁ କେମିତି ବା?
ରହିଥା, ଟିକେ ଦେଖି ସାରେ।
Dancing lady.